ଜିଜା ହବ ତ ରଣବୀର କପୁର ଭଳିଆ, ନହେଲେ ଜମା ବି ହବନି। ଅର୍ଥାତ୍ ଯାହାକୁ ଆମେ ଭିଣେଇ ବୋଲି କହୁ। କାରଣ ରଣବୀର କପୁର ଶପଥ ନେଇଛନ୍ତି, ନିଜର ସବୁ ଶାଳୀମାନଙ୍କୁ 12-12 ଲକ୍ଷ ଟଙ୍କା ଦେବେ। ଆଜ୍ଞା ହଁ, କିଛି ଭିତିରି ଫଟୋ ଏମିତି ଆସିଛି 14 ଏପ୍ରିଲରେ ହୋଇଥିବା ରଣବୀର କପୁର ଆଉ ଆଲିଆ ଭଟ୍ଟଙ୍କ ବାହାଘରର। ଏ କଥାକୁ ଆମେ କହୁନୁ, ଆପଣ ନିଜେ ହିଁ ଦେଖିନିଅନ୍ତୁ। ହାତରେ ଧରିଛନ୍ତି ହାତ ଲେଖା ଏମିତି ଗୋଟିଏ କାଗଜ, ଆଉ ଚାରିପଟେ ଘେରି ଯାଇଛନ୍ତି ରଣବୀର କପୁରଙ୍କ ଶାଳୀମାନେ ଏବଂ ଏଇ କାଗଜରେ ଲେଖାଯାଇଛି ଯେ ମୁଁ ଶପଥ ଦେଉଛି, ମୁଁ କଥା ଦେଉଛି, ମୋ ପ୍ରତିଟି ଶାଳୀଙ୍କୁ 12-12 ଲକ୍ଷ ଟଙ୍କା ଦେବି। ଆଉ ଏହାପରେ ନିଜ ଜିଜାଙ୍କ ଚାରିପଟେ ଘେରି ଯାଇଛନ୍ତି ଏଇ ସୁନ୍ଦର ସୁନ୍ଦର ଶାଳୀମାନେ। ଆଜ୍ଞା ହଁ, ଆଉ ଯେଉଁଥିପାଇଁ ରଣବୀର କପୁରଙ୍କୁ ବେଶୀ ପ୍ରଶଂସା ବି କରାଯାଉଛି। 14 ଏପ୍ରିଲରେ ମୁମ୍ବାଇ ସ୍ଥିତ ବାସ୍ତୁ ବିହାର ବା ବାଣ୍ଡ୍ରାରେ ଥିବା ତାଙ୍କ ରେସିଡେଣ୍ଟରେ ହିଁ ବିବାହର ଆୟୋଜନ କରାଯାଇଥିଲା, ଆଉ ଯାହାକୁ ବଲିଉଡର ସମସ୍ତେ ଅତି ଆନନ୍ଦ ଆଉ ଉଲ୍ଲାସ ସହିତ ଅପେକ୍ଷା କରି ରହିଥିଲେ। ଏହା ସହିତ ଆଲିଆ ଭଟ୍ଟଙ୍କର ବିଏଫ୍ଏଫ୍, ଅର୍ଥାତ୍ ବେଷ୍ଟ ଫ୍ରେଣ୍ଡ ଫର୍ ଏଭର, ତାନିଆ ଶାହ ଗୁପ୍ତା ଏହି ଫଟୋଟିକୁ ଏବେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ତା ସହିତ କହିଛନ୍ତି, "जीजा हो तो ऐसा।" ତେବେ ଷ୍ଟାର ବୟ ଏବଂ the most handsome hunk ରଣବୀର କପୁର କିଭଳି ସୁନ୍ଦରୀ ଶାଳୀମାନଙ୍କୁ ପଟେଇ ରଖିବାକୁ ହୁଏ, ତାହା ଏଇ ଗୋଟିଏ ଫଟୋରେ ହିଁ ପ୍ରମାଣିତ କରିଦେଇଛନ୍ତି। ଆଉ ସମସ୍ତେ କହୁଛନ୍ତି, "जीजा हो तो ऐसा।" ଆଉ ଅନ୍ୟପକ୍ଷେ ରଣବୀର କପୁର କହୁଛନ୍ତି, "ये सारी सालियां हैं मेरी आधी घरवालियां।" ଆଉ ଯେଉଁଥିରେ ହସି ହସି ବେଦମ ହେଇଯାଇଛନ୍ତି ଆଲିଆ ଭଟ୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।